ଅକ୍ଟୋବର 29 ତାରିଖରୁ ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ୍ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଏବଂ ଏଇ ଫାଇନାନ୍ସିଆଲ ଇୟର୍ ସୁଦ୍ଧା ଆମେ କାର୍ଡ଼ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ ୱାନ୍ର ଆଉ ପାର୍ଟ ଟୁର ଦୁଇଟା ଏକ ଆମର ଲାଭ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ।
ଗୋଟିଏ କାର୍ଡ।
ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। 1 କୋଟି ଫ୍ୟାମିଲି ମାନେ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାର୍ଡ଼ ଇସ୍ୟୁ ହେବ। ଯେ କିଏ ଏଠୁ ଟ୍ରିଟମେଣ୍ଟ ହେବ, କିଏ ସେଠୁ ଟ୍ରିଟମେଣ୍ଟ, ଗୋଟିଏ କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ମିଳିବ। ସେଇ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟର ସିଷ୍ଟମ୍ ସମସ୍ତେ ପାଇବେ।
ଗୋପବନ୍ଧୁ ବି ଯେ ପାଇପାରିବେ?
ମହିଳାମାନେ ବି ଅପ୍ ଟୁ 10 ଲକ୍ଷର ବି ପାଇପାରିବେ। ପୁରୁଣା ଯେଉଁ କାର୍ଡ଼ ଥିଲା, ସେଇ କାର୍ଡ଼ ଆଉ ଏ କାର୍ଡ଼ ଭିତରେ ଚିକିତ୍ସା ସୁବିଧା ମିଳିବ ନାହିଁ ବୋଲି ଏଇ କନଫ୍ୟୁଜନରେ ଆପଣ ରୁହନ୍ତୁ ନାହିଁ। ଯିଏ ହସ୍ପିଟାଲ ଅଥରିଟି ଆପଣଙ୍କୁ ହଇରାଣ କରିବ, ଆପଣ ଡାଇରେକ୍ଟ ଆମର ଟୋଲ୍ ଫ୍ରି ନମ୍ବରରେ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ସହିତ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିବେ। ମୁଁ ପ୍ରଥମେ ଧନ୍ୟବାଦ ଦେମି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଅକ୍ଟୋବର 29 ତାରିଖରୁ ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ୍ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଏଇ ଦିନ ଆମର ଗୋଟେ ଐତିହାସିକ ଦିନ ହେବ ଓଡ଼ିଶା ପାଇଁ। ଆଉ ତିନିଟା ପ୍ରୋଗ୍ରାମ ମଧ୍ୟ ସେଇଠି ଲଞ୍ଚିଂ କରିବେ। ପ୍ରଥମ ତ ଦୁଇଟା, ଗୋଟିଏ ହେଲା ଯେ ନେଚୁରୋପାଥି ଏବଂ ଆୟୁର୍ବେଦ ପାଇଁ 21 ଏକର ଜାଗାରେ ଗୋଟେ ହସ୍ପିଟାଲ ଯେଉଁଟା ନିର୍ମାଣ ହେବ ଜଟଣୀ ପାଖରେ, ତାର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେବ। ତା ସହିତ ଗୋଠପାଟଣାରେ ଗୋଟେ ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ଲ୍ୟାବୋରେଟୋରୀ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ବଡ଼ ଡ୍ରଗ୍ ଟେଷ୍ଟିଂ ଲ୍ୟାବୋରେଟୋରୀ ହେବ, ତା ଭାରତ ସରକାରଙ୍କର ସହାୟତା ଦିଆହେଉଛି। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ବରଗଡ଼ରେ, ଆମର ପଶ୍ଚିମ ଓଡ଼ିଶାର ବରଗଡ଼ରେ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ କ୍ରିଟିକାଲ କେୟାର ୟୁନିଟ୍, ତାର ମଧ୍ୟ ଲୋକାର୍ପଣ ଉତ୍ସବ ଅଛି। ଏଇ ତିନିଟା କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ ପାଇଁ ଏବଂ ପୁରା ଭାରତବର୍ଷ ପାଇଁ ଆମର 70 ଇୟର୍ସ ଆଣ୍ଡ ଏବଭ୍ ସମସ୍ତଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ ଟୁଟା ଲଞ୍ଚ ହେବ।
ଆମର ସାର୍ କେତେ ଲୋକ ହେବେ ଏ ଯେଉଁ 70 ପ୍ଲସ୍ଟା ଓଡ଼ିଶାରେ?
ଆପଣ ଦେଖନ୍ତୁ, ଏବେ ଆମର ଆକଳନ ଚାଲିଛି ଏବଂ ଆମେ କହିଥିଲୁ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ପ୍ରଦେଶରେ ଆମର 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାହେବ 4.5 କୋଟି ଜନତାଙ୍କଠୁ। ତ ନିଶ୍ଚିତ ଭାବରେ ଆମର ଆକଳନ ଆଉ ଥରେ ହେଲା ପରେ 70 ପ୍ଲସ୍ର କେତେ ଜଣାପଡ଼ିଯିବ। ଆମେ ଏଇ ଦୁଇଟା ଏକ କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ଆମେ ପ୍ରିପାରେସନ୍।
ଯୋଜନାର ପାର୍ଟ ୱାନ୍ ଯେଉଁଟା, ତା ପାଇଁ ବର୍ତ୍ତମାନ କ'ଣ?
ସେଇଟା କେବେଠୁ ଲାଗୁ ହେବ?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଯୋଜନାର ପାର୍ଟ ୱାନ୍ ଯେଉଁଟାକି ଓଡ଼ିଶା ପ୍ରଦେଶରେ ଲାଗୁ ହେଇଯାଇଛି, ବଜେଟ୍ ପାଇଁ ତାର ପ୍ରାବଧାନ ବି 3,500 କୋଟିର ହେଇଛି। ଏଥିରେ ଫଣ୍ଡିଂ ତ ଆୟୁଷ୍ମାନ ଭାରତ ଯୋଜନାର ହେଉଛି, କିନ୍ତୁ ଆର ଯେଉଁ କାର୍ଡ଼ ଦେବା କଥା, ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ କାର୍ଡ଼ ଯୋଜନା ଯେଉଁ ଦେବା କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆମର ବି ମିଟିଂ ସରିଛି, କେନ୍ଦ୍ର ସହିତ ବି ମିଟିଂ ଚାଲିଛି ଏବଂ ଏଇ ଫାଇନାନ୍ସିଆଲ ଇୟର୍ ସୁଦ୍ଧା ଆମେ କାର୍ଡ଼ ଇସ୍ୟୁ କରିବୁ ଏବଂ ସମସ୍ତଙ୍କୁ ଏଇ ଯେଉଁ ପାର୍ଟ ୱାନ୍ର ଆଉ ପାର୍ଟ ଟୁର ଦୁଇଟା ଏକ ଆମର ଲାଭ।
ନୂଆ କାର୍ଡ଼ କେବେ ବଣ୍ଟନ ହେବ?
ନୂଆ କାର୍ଡ଼ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ଆମେ ଚେଷ୍ଟା କରୁଛୁ ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ତାକୁ ଆକ୍ଚୁଆଲି କାର୍ଡ଼ଟା ଇସ୍ୟୁ କରିବୁ, କାରଣ ଆମର eKYC ଏବେ ଡାଟା ଆପଣ ନୂଆ ରାସନ କାର୍ଡ଼ ପାଇଁ ଯେଉଁଟା ଚାଲିଛି, ସେଇଥିରେ ତାକୁ ଆମେ ଦେଖୁଛୁ କେମିତି ସିଙ୍କ୍ରୋନାଇଜ୍ କରାଯାଇପାରିବ, ତାର ମଧ୍ୟ ଟିକେ ତର୍ଜମା ଚାଲିଛି।
2025 ନା 24ରେ ହେବ ନୂଆ କାର୍ଡ଼?
ନାଇଁ, ଆମେ ଚେଷ୍ଟା କରୁଛୁ ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ତାକୁ ଲାଗୁ
ସାର୍, ଗୋପବନ୍ଧୁ ଯୋଉ ସ୍ୱାସ୍ଥ୍ୟ ବୀମା ଯୋଜନା ଆଉ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ୟାକୁ ନେଇକି ଗୋଟେ କନଫ୍ୟୁଜନ୍ ହେଉଛି ଓଡ଼ିଶାରେ, କାରଣ କେଉଁମାନେ ସାମିଲ ହେବେ, କେଉଁମାନେ ସାମିଲ ଆୟୁଷ୍ମାନ ହେବେ, ତେଣୁ ସେଇଟା ଉପରେ ଟିକେ କ୍ଲାରିଟି ରଖିବେ କି?
ଆପଣ ଦେଖନ୍ତୁ, ଏଥିରେ ମୁଁ କହୁଛି ଯେ କନଫ୍ୟୁଜ୍ ହେବାର କିଛି ନାହିଁ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ।
ଗୋଟିଏ କାର୍ଡ଼।
ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। 1 କୋଟି ଫ୍ୟାମିଲି ମାନେ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାର୍ଡ଼ ଇସ୍ୟୁ ହେବ। ତ ଏଥିରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଏଥିରେ ଆମେ ସମସ୍ତଙ୍କୁ 3 କୋଟି 50 ଲକ୍ଷ ଲୋକଙ୍କୁ ଆମେ ଏଇ କାର୍ଡ଼ ଦେବାର ବ୍ୟବସ୍ଥା କରିବୁ। ଆୟୁଷ୍ମାନ ଭାରତ ଯୋଜନା ହେଉଛି ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ଯେଉଁଟାକି, ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ହେଉଛି ଷ୍ଟେଟ୍ ରନ୍ ପ୍ରୋଜେକ୍ଟ। ଯେଉଁମାନେ ଏଇ ଯେଉଁ 1 କୋଟି ଆଇଡେଣ୍ଟିଫାଏ ହେବେ, ଯେଉଁ ଦୁଇଟା ଯାକ ଯୋଜନାର ବେନିଫିଟ୍ର ମାନେ ଗୋଟିଏ କାର୍ଡ଼ରେ ହେବ। କିନ୍ତୁ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ମୁଁ ପୁରା ଆକ୍ଷରିକ ହିସାବରେ କହୁଛି ଯେ କିଏ ଏଠୁ ଟ୍ରିଟମେଣ୍ଟ ହେବ, କିଏ ସେଠୁ ଟ୍ରିଟମେଣ୍ଟ, ଗୋଟିଏ କାର୍ଡ଼ରେ ସବୁ ଟ୍ରିଟମେଣ୍ଟ ମିଳିବ।
ମାନେ
ସେଇ 5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଟ୍ରିଟମେଣ୍ଟର ସିଷ୍ଟମ୍ ସମସ୍ତେ ପାଇବେ।
ଗୋପବନ୍ଧୁରୁ ବି ଯେ ପାଇପାରିବେ?
ମହିଳାମାନେ ବି ଅପ୍ ଟୁ 10 ଲକ୍ଷର ବି ପାଇପାରିବେ, ଏଇଥିରେ ବି ମାନେ ପାଇପାରିବେ। ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏବେ ଯେମିତି ତାଙ୍କର ମନ ଭିତରେ ଗୋଟେ କନଫ୍ୟୁଜନ୍ ହେଉଛି ସବୁବେଳେ ଯେ ଆଜ୍ଞା ଆମେ ଆରୋଗ୍ୟ କ'ଣ ଆୟୁଷ୍ମାନ ଭାରତ ଯୋଜନା ହେଲେ ମହିଳାମାନେ 10 ଲକ୍ଷ ପାଇବେ କି ନାହିଁ, ସେ କନଫ୍ୟୁଜନ୍ ମନରୁ ଦୂର କରନ୍ତୁ। ସେଇ ଗୋଟିଏ କାର୍ଡ଼ରେ ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷ ଅଛି, ସେଇ ହିସାବରେ ଆୟୁଷ୍ମାନ ଭାରତ ଯୋଜନାରେ କଭର ହେବେ ଏବଂ ମହିଳାମାନଙ୍କ ପାଇଁ ଯେଉଁ 10 ଲକ୍ଷ।
ଆସନ୍ତାକାଲି ଯେଉଁ 70 ଲକ୍ଷ ରହିଛି, ତାଙ୍କୁ କେବେ କାର୍ଡ଼ ଦିଆହବ ସେମିତି?
70 ବର୍ଷରୁ ଉର୍ଦ୍ଧ୍ୱର କଥା, ହଁ। ସେଇଟା ସେଇ କାର୍ଡ଼, ସେଇ ଡାଟା ବି ଆମେ ଏଇ ଡାଟାରୁ କାଢ଼ୁଛୁ, ଯେଉଁଟା ରାସନ କାର୍ଡ଼ର ଡାଟା କହିଲି। ତା ସାଙ୍ଗକୁ ଆମର ଆଉ ଗୋଟେ ବି ଏକ୍ସରସାଇଜ୍ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। ତ ଆମେ ସେ ଅନୁସାରେ ତାକୁ ଲଞ୍ଚ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରୁ ମେସେଜ୍ ଦେବାକୁ ଚାହିଁବି ଯେ କୌଣସି ଜାଗାରେ ଓଡ଼ିଶା ପ୍ରଦେଶର କୌଣସି ଜନତା ଆପଣମାନେ କନଫ୍ୟୁଜନ୍ ରୁହନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ ଯେ ଆପଣଙ୍କୁ ପୁରୁଣା ଯେଉଁ କାର୍ଡ଼ ଥିଲା ସେଇ କାର୍ଡ଼ ଆଉ ଏ କାର୍ଡ଼ ଭିତରେ ଚିକିତ୍ସା ସୁବିଧା ମିଳିବ ନାହିଁ ବୋଲି। ଏଇ କନଫ୍ୟୁଜନରେ ଆପଣ ରୁହନ୍ତୁ ନାହିଁ। ଯିଏ ହସ୍ପିଟାଲ ଅଥରିଟି ଆପଣଙ୍କୁ ହଇରାଣ କରିବ, ଆପଣ ଡାଇରେକ୍ଟ ଆମର ଟୋଲ୍ ଫ୍ରି ନମ୍ବରରେ କିମ୍ବା ହେଲ୍ଥ ଡିପାର୍ଟମେଣ୍ଟ ସହିତ ଡାଇରେକ୍ଟ ଆପଣ କଣ୍ଟାକ୍ଟ କରିବେ।
ପୁରୁଣା କାର୍ଡ଼ଠୁ ନୂଆ କାର୍ଡ଼ରେ ଅଧିକ ସୁବିଧା ମିଳିବ ଲୋକମାନଙ୍କୁ?
ନିଶ୍ଚିତ ଭାବରେ। ମୁଁ ଆଗରୁ ବି କହିଛି, ଏବେ ମଧ୍ୟ କହୁଛି, ପୁରୁଣା କାର୍ଡ଼ରେ ଆପଣ 950 ହସ୍ପିଟାଲକୁ ଅନୁବନ୍ଧିତ ଥିଲେ। ନୂଆ କାର୍ଡ଼ ଆମେ ଯେତେବେଳେ ଲଞ୍ଚ କରିବୁ ଆଉ ନୂଆ କାର୍ଡ଼ ଯେତେବେଳେ ଦିଆହେବ, ଆମର ପାଖାପାଖି 27,000 ହସ୍ପିଟାଲ ପୁରା ଭାରତବର୍ଷରେ, କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ଭାରତବର୍ଷରେ ଏଇ କାର୍ଡ଼ର ସୁବିଧା ଆପଣମାନେ ପାଇପାରିବେ।
ସାର୍, ଏଇ ଯେଉଁ କାଲି ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ 70+ ମାନଙ୍କ ପାଇଁ, ସେଇଟା କ'ଣ ସେମାନେ କାଲିଠୁ ଏଲିଜିବୁଲ୍ ହେଇଯିବେ ନା କ'ଣ?
ନାଇଁ, ଦେଖନ୍ତୁ, ଏଇଟା ପୁରା ଭାରତବର୍ଷରେ ଲଞ୍ଚ ହେଉଛି ଏବଂ ଆମେ ବି ଇନ୍ ପ୍ରିନ୍ସିପଲ୍ ତାକୁ ଆଡପ୍ଟ କରିବୁ। କାହିଁକିନା ଆପଣ ଜାଣିଛନ୍ତି, ବିଗତ ଦିନରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନଥିଲା। ତାର କିଛି ମୋଡାଲିଟି ଅଛି, ତାକୁ ଆମକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ। ତ ବ୍ୟସ୍ତ ହେବାର ନାହିଁ, ଆମେ ମଧ୍ୟ ତାହାକୁ ଲାଗୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଚଳିତ ଶେଷ ସୁଦ୍ଧା ସମସ୍ତେ ପାଇବେ?
ଚଳିତ ବର୍ଷ ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ନିଶ୍ଚିତ ଭାବରେ କରି, ତା ପୂର୍ବରୁ ବି ହେଇପାରେ। ଆମେ ଡେଟ୍ ଯେତେବେଳେ ଘୋଷଣା କରିବୁ, ପୁଣି ଆପଣଙ୍କ ସହିତ ତ ସେୟାର କରିବୁ ନା।
Okay sir.
Okay sir, ଦ୍ୱିତୀୟ କଥା ହେଉଛି ଯେଉଁ ଏବେ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ବଡ଼ ଦାୟିତ୍ୱ, କେମିତି କ'ଣ ମ୍ୟାନେଜ ଚାଲିଛି?
ବାତ୍ୟା ବନ୍ୟା ପାଇଁ।
ବାତ୍ୟା ପରବର୍ତ୍ତୀ ସଫଳ ମୁକାବିଲା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପାଇଁ ସବୁଥିରୁ ବଡ଼ ହେଇଥାଏ ଏବଂ ଆଜି ଆମେ ଆଲର୍ଟ ମଧ୍ୟ କରିଛୁ। ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଡିରେକ୍ସନ୍ ଯାଇଛି, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଲର୍ଟ କରାହେଇଛି ଯେ ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ାକରେ ଆମର ଯେଉଁ ଝାଡ଼ା ବାନ୍ତି ବ୍ୟାପକ ଥାଏ, ତାକୁ ମେଡ଼ିସିନ ମହଜୁଦ ରଖିବା, ତାପରେ ମେଡ଼ିକାଲର ଆମର ମୁଭେବୁଲ୍ ଟିମ୍ ସେ ଗାଁକୁ ଗାଁ ବୁଲି ପରୀକ୍ଷା କରିବା, ନମୁନା ନେବା, ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଆଉ ବିଶେଷ କରି ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ସାପ କାମୁଡ଼ା ଗୋଟେ ବଡ଼ ଭୟ ଥାଏ। ତ ସାପ କାମୁଡ଼ା ପାଇଁ ଯେଉଁ ଭ୍ୟାକ୍ସିନ୍ ମହଜୁଦ ରଖିବା, ଲୋକଙ୍କୁ ସଚେତନ କରାଇବା ଏବଂ ଆପଣ ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାହେଉଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବାତ୍ୟାର ପରବର୍ତ୍ତୀ ଜନିତ ଯେଉଁ ହେଲ୍ଥ ଅସୁବିଧା, ତାକୁ ମୁକାବିଲା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।